ନମସ୍କାର, welcome back to Sara Milan Like Watcher YouTube channel. ଏବେ ହେଇଛି ସମୟ 6ଟା। ପୁରା ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ଅଛୁ ଆମେ ପହଞ୍ଚି ଯାଇଛୁ ଛତିଆରେ। ଆମର କ୍ୟାମ୍ପ ଥିଲା ଲାଷ୍ଟ ଆମର ଅଡ଼ଶପୁର କଟକ, ତ ସେଠୁ ଆମେ ନାଟକ ସାରିକି ଏବେ ବାଟରେ ଯାଉଛୁ, ମାନେ ଆମେ ବାରିପଦା ଯାଉଛୁ। ଆମର ନେକ୍ସଟ କ୍ୟାମ୍ପ ଅଛି ବାରିପଦା, ତ ଆମେ ରହିଗଲୁ ଛତିଆରେ ଫେମସ୍ କାକରା ଖାଇବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟି ମୋର ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଭାବିଲି କିଛି ସେମିତି ଇରାଦା ନଥିଲା ବ୍ଲଗ୍ ବନେଇବାର, ସଡନ୍ ପ୍ଲାନିଂ ହେଇଗଲା ବ୍ଲଗ୍ କରିବି ବୋଲି, ତ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି, ମାନେ ଆମ ହଜବେଣ୍ଡ ୱାଇଫଙ୍କ ପ୍ରତି ସଦା ସର୍ବଦା ସେମିତି ରହିଥାଉ, ଆଉ ଆମ ଚ୍ୟାନେଲକୁ ଏମିତି ଆଶୀର୍ବାଦ କରନ୍ତୁ, ବହୁତ ବହୁତ ଆଗକୁ ଯାଉ। ବହୁତ ମାନେ କହିବାକୁ ଗଲେ ସମୟ ହେଉନି ଆମକୁ ବ୍ଲଗ୍ ବନେଇବା ପାଇଁ। ଏମିତି ଯେତେବେଳେ ଯାହା ମନେ ପଡ଼ିଯାଉଛି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଉଛି, ତା ଭିତରେ ବି ମୋର ମନେ ହିଁ ରହୁନି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଚାଲ, ବାବୁ ଯାଇଛନ୍ତି କାକରା ଆଣିବା ପାଇଁ। ମୋ ପାଇଁ ଅଲରେଡ଼ି ସେ 2ଟା କାକରା ନେଇ ଆସିଛନ୍ତି। ତ ଆମର ଟିକଲି ଅପା ଆସିକି ପହଞ୍ଚିଗଲେ, ତାଙ୍କର ଗାଡ଼ି, ସେମାନେ ଆସି ପହଞ୍ଚିଗଲେ। ସିଏ ଅଛନ୍ତି ଏଇ ଦୋକାନରେ, ମୁଁ ଜୁମ୍ କରିଦେ।
ଆଣିଛି ଟେଷ୍ଟ ପାଇଁ।
ଏଇଟା ବା ଆଣିଲ? ମୋ ପାଇଁ ବା 2ଟା ଦେଇଛ?
ହଁ, ମୁଁ ଏଇଟା ଗୋଟେ ଆଣିଛି ଟେଷ୍ଟ ପାଇଁ। ଆସ, ଏଠି ବସିକି ଖାଇବା, ଫାଙ୍କା ଅଛି। ପୁରା ସଫାସୁତୁରା କ୍ଲିନ୍ ଅଛି, ଆସ।
ଯିବା। ଚାଲ।
ଘୁଗୁନି ଟିକେ ବେସନ ଅଧିକା।
ଖାନା ପିନା ଖତମ।
ହଠାତ୍ ଆସିକି ପହଞ୍ଚିଗଲେ ସାଗର ସାର୍ ଆଉ ଅପା, ପୁରା ବଡ଼ ହେଇଯିବେ ଆମର।
କରି ହେଲାନି କାହିଁକି ନା ସେ ଟେନସନ୍ ଥିଲେ, କଥା ହଉଥିଲେ ଫୋନରେ। ତ ଚାଲୁ, ଖାନା ପିନା ଖତମ।
ସାଙ୍ଗ ଖାଇଦେଲୁ ଆଉ ବାକି ହଁ, ଆଗରେ ପଳେଇ ଯାଇଛି।
ସେ ଆଗେଇଲେ, ଆମେ ବି ଆଗେଇଲୁ।
ବର୍ତ୍ତମାନ ଆମେ ହେଲେ ତାଙ୍କ ପଛେ ପଛେ ଫଲୋ କରିବୁ।
ଚାଲ।
ଚାଲ। ସାଗର ସାର୍ ବଡ଼ ଭାଇ କ'ଣ ହେଲାନି କି ଆଉ? ଭାଇ ହିସାବରେ ବଡ଼ ଭାଇ, ସାର୍ ହିସାବରେ ସାର୍। ଆଉ ଏପଟେ ତ ଅପା ଅପା ଅପା, ଆଉ କ'ଣ ଗୋଟା ଅପା, ଆଉ ଅପା ଅପା ନାନୀ କି ନାଇଁ ଅପା।
ଡ୍ରାଇଭିଂ ଭିତରେ ମାନେ ବହୁତ ଜୋରରେ ନିଦ ଲାଗିଲା, ସେଥିପାଇଁ ଗାଡ଼ି ଟିକେ ସାଇଡ଼୍ କରିଦେଲି। ରିସ୍କ ନେଇକି ଚଲେଇବାଟା ଜମା ବି ଠିକ୍ ନୁହଁ। ତେଣୁ ଏବେ ଟିକେ ଯାଉଛି, ଚକୋଲେଟ୍ ଟିକେ ନେଇ ଆସିବି। କିଛିଟା ରଖିଦେଲେ ଯେତେବେଳେ ନିଦ ଲାଗିବ ଚକୋଲେଟ୍ଟାକୁ ଟକ୍ରି ପାଟିରେ ପକେଇଦେଲେ ସରିଲା। ଆଉ କିଣିଦେବା, କ'ଣ ଅଛି ଦେଖିବା। ହଁ, ଗ୍ରୀନ୍ କଲର୍ଟା ଆଉ ପାଞ୍ଚ ପାଞ୍ଚ ଦିନ ନେଇଗଲେ ଆଉ ନିଦ ଲାଗିବନି। କେତେବେଳେ କେମିତି ପାଟିରେ ଚୋବେଇଦେବା। ତାଙ୍କ ପାଇଁ ଲେଜ୍ ଦୁଇଟା ନେଇଯିବା, ଗୁଣ୍ଡୁରୁ ସେନା ପାଇଁ। ଆଉ ଲେଜ୍ ଦୁଇଟା ଦିଅନ୍ତୁ। ଆଉ ଲେଜ୍ କୁରକୁରେ ଗୋଟେ, ଲେଜ୍ ଦୁଇଟା ହେଲା କୁହନ୍ତୁ। ଇଏ କ'ଣ ଚାଲିଛି? ହଁ, ଗାଡ଼ି ଚଲେଇବା ତ ଆମର ଆଉ କ'ଣ ପାରିଯିବା, ଆଉ ଲେଟ୍ କରିବାନି।
5 hours later.
Finally ଏବେ ଆସିକି ପହଞ୍ଚିଗଲୁ ଆମେ ଉଦଳାରେ, ଯେଉଁଠି ଆମର କ୍ୟାମ୍ପ ଅଛି। ସେ ଲୋକେସନ୍ ହେଉଛି ଉଦଳା। ତ ଫାଇନାଲି ଆସିକି ଆମେ ରୁମ୍ ପାଇଗଲୁ। ଏବେ ଆମର ଗାଡ଼ିରୁ ଜିନିଷ ଆସୁଛି ଉପରକୁ। ରୁମ୍ରେ ଆମର ଜିନିଷ ସେଟିଂ ହେଇଯାଉ, ଆଉ ଆମେ ବି ଟିକେ ରେଷ୍ଟ ନେଇଯାଉ। ତାପରେ ବ୍ଲଗ୍ରେ କ'ଣ ହେଉଛି ଆମେ ଆଗକୁ ଦେଖିବା।
ଆସିକି ପହଞ୍ଚିଗଲୁ ରୁମ୍ରେ। 240 କିଲୋମିଟର ପୁରା ରନିଂ କରିକି ଆସିବାକୁ ପହଞ୍ଚିବାକୁ ପଡ଼ିଲା ଆସିକି। ଆଉ ଦେଖାଯାଉ ମହାପ୍ରଭୁଙ୍କର ଆଶୀର୍ବାଦ କେବେ, କାହିଁକିନା ମୁଁ ବ୍ୟସ୍ତ ହେଉନି ନା କ'ଣ? କ'ଣ ପାଇଁ କହିଲ? କହିଲ ଦେଖିବା କ'ଣ ପାଇଁ? ବଡ଼ ପଞ୍ଚ ଟୁ ଟିକେ ହାଇ SUV ମାନେ ସେକ୍ସନର ଗାଡ଼ି ଗୋଟେ ଆସିବ। ଆଉ ଜଗା ପୁଣି ମୋ ପିଲାଦିନ ସାଙ୍ଗ ଜଗା ପୁଣି ମୋ ପାଖକୁ ରିଟର୍ନ କରିବ। କାହିଁକିନା ଏଥିରେ କ'ଣ ହେଉଛି ନା, ଯଦି ମୁଁ ଜଗାକୁ ଡାକି ଦେଉଛି, ଆପଣ ତ ବ୍ଲଗ୍ରେ ଜାଣିଛନ୍ତି ମୋ ଯେଉଁ ପିଲାଦିନ ସାଙ୍ଗଟି, ଜଗା ଆସିଗଲେ ପୁଣି ହଇରାଣ ହେଇଯିବି, କାହିଁକିନା ଲଗେଜ୍ ଗୁଡ଼ା ପୁରା ପଛ ଆଉ ଡିକି ପୁରା ପ୍ୟାକ୍ ହେଇଯାଉଛି। ସେଥିପାଇଁ ଫାଇନାଲ୍ ମୋତେ ଡ୍ରାଇଭିଂ କରିକି ଆସିବାକୁ ପଡ଼ୁଛି। ଆଉ ଆସିକି ଏବେ ପହଞ୍ଚିଗଲୁ, ରୁମ୍ ବି ପାଇଗଲୁ। ଆଉ ଆମେ ଲୋକେସନ୍ରେ ପହଞ୍ଚିଛୁ। ଆମ ଲୋକେସନ୍ ହେଉଛି ବାରିପଦା ଉଦଳା, ଉଦଳାରେ ଅଛି ପୁରା କମ୍ପିଟିସନ୍। ଆଉ that two ଆସି ପହଞ୍ଚି ଯାଇଛୁ। ଏବେ କ'ଣ ନେକ୍ସଟ ପ୍ଲାନିଂ କ'ଣ? ଲଞ୍ଚ ଅଛି, ଜିନିଷ ସଜାସଜି ସବୁ ହେଇଗଲା। ଆଉ ଏବେ ଶୋଇପଡ଼ିବା, ଉଠିକି ଲଞ୍ଚ କରିବା। ଆଉ ଜଷ୍ଟ 11ଟା ହେଇଛି, ଆମେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବା। ଆଉ ଠିକ୍ ଅଛି, ତ ଏବେ ଟିକେ ରେଷ୍ଟ ପାଇଁ ପୁଣି ଆପଣମାନଙ୍କ ପାଖରୁ ଛୋଟ ପଜ୍ ବିରତି।
2 hours later.
Rest ନେଇସାରିକି ଆମେ ଆସିଗଲୁ ଏବେ ଲଞ୍ଚ କରିବା ପାଇଁ। ଖୋଜି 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 ଗୋଟେ ବଢ଼ିଆ ଉଦଳାରେ ଥିଲା। ଜଣାପଡ଼ୁଛି ଏନଭାରମେଣ୍ଟ ଏବେ ଯାଏଁ ବହୁତ ବଢ଼ିଆ। ହୋଟେଲ ସେଫ୍ କିସ୍।
ନାଁଟା ଟିକେ ଅଲଗା, ସେଫ୍ କିସ୍। ଆଉ ବାକି ବାରିପଦାର ମଟନ୍ ଆମେ ଶୁଣିଛୁ ବହୁତ ଭଲ। ଦେଖାଯାଉ, ଅର୍ଡ଼ର କରୁଛୁ, କେମିତି ରହୁଛି, ଖାଇଲା ପରେ ଜଣା କେମିତି ରହିଲା ଟେଷ୍ଟ, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ହଁ, ଇଏ ଆସିଗଲା ରାଇସ୍, ମଟନ୍, ସାଲାଡ଼ ଆଉ ଟିକେ ଚିପ୍ସ, କାହିଁକିନା ଅଧିକ କିଛି ଆଇଟମ୍ ମଗେଇଲେ ବେକାର ଖାଇ ହେବନି, ନଷ୍ଟ। ଦେଖିବା କେମିତି ଟେଷ୍ଟ ଅଛି।
କେମିତି ଅଛି?
ଆଉ କହିବ ସତରେ ଆଉ କଥା ଅଛି। ଆଉ ମାନେ ପ୍ରାକ୍ଟିକାଲି ମୁଁ ନା ଗୋଟେ କଥା ଭାବୁଥିଲି ଯେ ଯେଉଁ ପଟ ସାଇଡ଼୍ରେ ଯାହା ରହିଛି ରହିଛି, ଯେମିତି ରହିଛି ବାରିପଦା ମଟନ୍ ଫେମସ୍, ତେଣୁ ବାରିପଦାର ସ୍ପେଶାଲ୍ ଜାଗା ବି ଅଛି। କିନ୍ତୁ ଏମିତିରେ ବି ଆମେ ଜାଣିନୁ ଗୋଟେ ଜାଗା ଆସି ବସି ଖାଉଛୁ, ଯେଉଁଟାକି ସେଫ୍ କିସ୍ ହୋଟେଲ ରେଷ୍ଟୁରାଣ୍ଟ। ଆମେ ତ ନୂଆ, ଆମର ଯେହେତୁ କ୍ୟାମ୍ପ ପଡ଼ିଛି ଯାତ୍ରାର। ବ୍ୟୁଟିଫୁଲ୍, ମାନେ ସେ ମଟନ୍ର ବାସ୍ନା, ପ୍ରିପାରେସନ୍, ସେଇଟା ଆମ ସାଇଡ଼୍ରେ କାହିଁ? ଏଇଟା ପ୍ରାକ୍ଟିକାଲ୍ କଥା, ମାନେ ଆପଣମାନଙ୍କୁ ସେୟାର କଲି କଥାଟି ଯେ ସେ ଜିନିଷଟା ନାହିଁ ଆଉ ବହୁତ ସ୍ପେଶାଲ୍। ଆଉ କିନ୍ତୁ ଏ ମଟନ୍ ଖାଇଲେ ଭୁଲି ହେବନି କେବେ।
A few moments later.
Lunch ସାରିକି କିଛି ଜିନିଷ ଆମର ସପିଂ କରିକି ଆମେ ପହଞ୍ଚି ଯାଇଥିଲୁ ରୁମ୍ରେ, ରେଷ୍ଟ ନେଇଯାଇଥିଲୁ। ଏବେ ସମୟ ହେଲାଣି 11ଟା, ବାହାରିଲୁ, ଆମର ନାଟକ ଟାଇମ୍ ହେଇଗଲାଣି।
ଚାଲିଲୁ ଆମେ ନାଟକ ପାଇଁ।
ଆଉ ତା ପୂର୍ବରୁ ଆମେ ଡିନର କରିବା ପାଇଁ ବାହାରୁଛୁ। ଡିନର ସାରିକି ଆମେ କ୍ୟାମ୍ପରେ ପହଞ୍ଚିବୁ।
ଏଇଟା କିଏ?
ମୋମୋ।
ଚାଲ, ସିଧା ଯିବା।
ଆଜି ଆମର ସ୍ପେଶାଲ ମୁଢ଼ି ଆଉ ଦେଶୀ ଚିକେନ୍।